ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଗଞ୍ଜାମ ଟିଭି। ଆପଣ ଯଦି ଜଣେ ଚାଷୀ ଭାଇ, ତେବେ ଆପଣଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନାର 11ତମ କିସ୍ତି ଟଙ୍କା। କିନ୍ତୁ ଏହି କାମ ଯଦି ନ କରିବେ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଆପଣ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତୁରନ୍ତ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି କାଳିଆ ଏବଂ କିଷାନ ରାସନ କାର୍ଡ଼ର ସବୁ ତଥ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କର ବିକାଶ ପାଇଁ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ଏହାର 10ମ କିସ୍ତି ଟଙ୍କା ଡିସେମ୍ବର ମାସରେ ପ୍ରଦାନ କରାଯାଇଥିବା ବେଳେ 11ତମ କିସ୍ତିର 2000 ଟଙ୍କା ଏପ୍ରିଲର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଯଦି ଆପଣ ଜଣେ ଚାଷୀ ଭାଇ, ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଆପଣ eKYC କରିନାହାନ୍ତି, ତାହେଲେ ତୁରନ୍ତ eKYC କରିନିଅନ୍ତୁ। ନହେଲେ ଆପଣଙ୍କୁ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ମିଳିପାରିବ ନାହିଁ। ପାଖାପାଖି ଦେଶର 13 କୋଟିରୁ ଅଧିକ ଚାଷୀ ଭାଇଙ୍କୁ ଏହି କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ଡିବିଟି ମାଧ୍ୟମରେ ମୋଦି ସରକାର ବୋଲି ଜଣାପଡ଼ିଛି। ତାହା ସହିତ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ କିଷାନ ଯୋଜନା ପାଇଁ ନୂଆରେ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିପାରିବ। ତେଣୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ଚାଷୀ ଭାଇଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ନିହାତି ଦରକାର।